ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୁଁ ଆଜି ଟିକେ ଭାବିଲି ଟିକେ ଛେନା ତରକାରୀ କରିବି, ଛଣା ଛେନା ତରକାରୀ। ମୁଁ ସକାଳୁ ଛେନା ପାଇଁକା ମୁଁ କ୍ଷୀର ମଗେଇ ଦେଇଥିଲି, 1 ଲିଟର କ୍ଷୀର। 1 ଲିଟର କ୍ଷୀରରେ ମୁଁ ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ଘରେ ମୁଁ ଆଜି ଛେନା ଛିଣ୍ଡେଇକିରି ଆଜି ଟିକେ ଛେନା ତରକାରୀ କରିବି ବୋଲି ଭାବିଲି। ଆଜି ଛେନା ଛିଣ୍ଡେଇକି, ଲେମ୍ବୁ ପକେଇକି ଛେନା ଛିଣ୍ଡେଇକି ଛେନା ତରକାରୀଟା କରିବା। ଆଉ ଦେଖିନିଅନ୍ତୁ, ଛେନା ତ କେତେ ସୁନ୍ଦର କରି ମୁଁ ଛିଣ୍ଡେଇ ଦେଇଛି, କେତେ ସୁନ୍ଦର ନରମ ଛେନା ହେଇଛି। ତାକୁ ଛେନାକୁ ସବୁ ଏତେ ସୁନ୍ଦର ଛେନା ହେଇଛି ଯେ ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଏବେ ଛେନା ତକ ମୁଁ କ'ଣ କଲି ନା, ପାଣିରୁ ସବୁ ଚିପୁଡ଼ିକିରି ଭଲ କରି ପାଣି ନିଗାଡ଼ିକି କାଢ଼ିକି ଗୋଟେ ବାଉଲରେ ରଖିଦେଲି। ଦେଖିନିଅନ୍ତୁ, କେତେ ଛେନା ବାହାରିଛି 1 ଲିଟର କ୍ଷୀରରୁ। ତା ସାଙ୍ଗରେ ମୁଁ ଛେନା ତକ ଭଲ କରି ତ ଚୁପୁଡ଼ିକି କାଢ଼ିଦେଲି। ତାକୁ ଟିକେ ଭଲ କରି ଚକଟା ଚକଟି ଆଗ ଟିକେ କରିଦେଲି। ତାପରେ ମୁଁ ଟିକେ ନାକୁ 2-3 ଚାମଚ ଟିକେ ମଇଦା ପକେଇକି ତାକୁ ଛେନା ଟିକେ ଗୋଳା କରିବି ଆଉ ଛାଣିବି ବୋଲି ଟିକେ ମଇଦା ଟିକେ ପକେଇ ଦେଇଛି। ବେଶୀ ମଇଦା ପକେଇନି, 2-3 ଚାମଚ ପକେଇକି ଟିକେ ଭଲ କରି ଚକଟା ଚକଟି କରିଦେଲି। ନହେଲେ ଛେନାଟା ଚକଟିକି ଗୋଳା କରି ଛାଣିଲା ବେଳେ ଫାଟିବ, ମାନେ ଖୋଲିଯିବ। ତେଣୁକରି ଟିକେ ଭଲ କରି ଚକଟିଲେ, ଭଲ କରି ଗୋଟା ଗୋଟା ହେଇକିରି ଛେନା ଛାଣିଲେ ତରକାରୀଟା ଗୋଟା ଗୋଟା ହେଇକି ରହିବ। ଏବେ ଦେଖିନିଅନ୍ତୁ, ମୋର ତ ଗୁଳା କରିଦେଲି ବଢ଼ିଆ କରି। ତା ଦେହରେ ଟିକି ଟିକିକିରି କାଢ଼ିକିରି, ଗୋଳା ଟାଇପ୍ର କାଢ଼ିକିରି, ହାତରେ ବାଡ଼େଇ ବାଡ଼େଇକିରି ଟିକି ଟିକିକିରି ଗୋଳା କରିଦେଲି। ଦେଖିନିଅନ୍ତୁ, କେତେ ସୁନ୍ଦର କରି ଛେନା ଛଣା କରିବା। ଆଉ ଏବେ ତ ମୋର ଗୋଲ ଗୋଲ କରି ଛେନା ଛାଣିବା ପାଇଁକା ମୁଁ ଗୋଲ ଗୋଲ କରି ବାଡ଼େଇକି ଥୋଇ ଦେଇଛି, ଆଉ ବାକି ତକ ଥୋଇଛି ତ ମାନେ ଛଣା ଭିତରେ ମୁଁ ଆଉ ବାକି ତକ ଗଢ଼ିଦେବି। ଏବେ ଦେଖିନିଅନ୍ତୁ, ମସଲା ପାଇଁକା କ'ଣ କ'ଣ ସବୁ ନେଇଛି। ଗୋଟେ ଆଳୁ ନେଇଛି, ପିଆଜ, ଅଦା, ରସୁଣ, ଟମାଟୋ ଏସବୁ ନେଇଛି। ଆଉ ତା ସାଙ୍ଗରେ ପୁଣି ଚାରମଗଜ, କାଜୁ, ମାନେ ଗୁଜୁରାତି ଟିକେ ଆଉ ଡାଲଚିନି ଟିକେ ନେଇଛି ମସଲା ବାଟିବା ପାଇଁ। ଆଉ ତରକାରୀରେ ତ ମୁଁ ଗ୍ରୀନ୍ ମଟର ଟିକେ ନେଇଛି। ଗ୍ରୀନ୍ ମଟର ଟିକେ ଚୋପା ଛଡ଼େଇକି ତାକୁ ଟିକେ ଗ୍ରୀନ୍ ମଟର ଟିକେ ଛେନା ତରକାରୀ ଟିକେ ଛାଡ଼ିବି ବୋଲି ତାକୁ ଛଡ଼େଇକିରି ରଖିଦେଲି। ଏତିକି ମାତ୍ର ଛେନା ତରକାରୀ ପାଇଁକି ଜିନିଷ ଦରକାର। ଆଉ ଏବେ ତ କ'ଣ କଲି, ଗ୍ୟାସଟାକୁ ଅନ୍ କରିଦେଲି। ଗ୍ୟାସଟାକୁ ଅନ୍ କରିକି ତେଲ କରେଇ ମୁଁ ବସେଇଦେଲି। ଏବେ ତେଲ କରେଇରେ ଆଗ ଆଳୁ କ'ଣ କଲି ନା ଫ୍ରାଏ କରିଦେଲି। ଡିପ୍ ଫ୍ରାଏ ଟିକେ କରିବା। ଆଳୁ ଟିକେ ଏପଟ ସେପଟ କରିକିରି ଡିପ୍ ଫ୍ରାଏ ହେଇଗଲା ମୋର। ଦେଖିନିଅନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲେ ଧୀରେ ଧୀରେ କରି ଟିକେ ଆଳୁଟା ସିଝିବ ଆଉ ସିମ୍ କରିକି ଟିକେ ଛାଣିବେ। ଆଉ ତାପରେ ଏବେ ଦେଖିନିଅନ୍ତୁ, ମୁଁ ସବୁ ତ ଛାଣିବା ଭିତରେ ଆଳୁ ମୁଁ ସବୁ ଯାକ ଛେନା ତକ ଗଢ଼ିଦେଲି। ତାପରେ କ'ଣ କଲି, ତେଲ ତ ଭଲ କି ତାତି ଯାଇଥିଲା। ତା ଦେହରେ ମୁଁ ଛେନା ମାତ୍ର 7-8ଟି ପକେଇଛି, ବେଶୀ ବି ପକେଇନି, କାହିଁକିନା ଛେନା ଗୁଡ଼ାକ ବେଶୀ ପକେଇଲେ ତା ଦେହକୁ ଦିଆ ଲାଗି ସବୁ ଫିଟିଯିବ ଆଉ ପିଠା ପାତିଆରେ ତ ଓଲଟେଇବି, ସବୁ କେଞ୍ଚି ହେଇକି ସବୁ ବାହାରି ପାରିବ, ମେଲା ହେଇଯିବ। ତେଣୁକରି ମୁଁ ତାକୁ କ'ଣ କଲି, ସବୁ ଧୀରେ ଧୀରେ କରି ଗୋଟେ ଗୋଟେ କରି ପିଠା ପାତିଆ ଧରିକି ଟିକେ ଏପଟ ସେପଟ କରିଦେଲି। ଦେଖିନିଅନ୍ତୁ, କେତେ ସୁନ୍ଦର କରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ତାକୁ ଛଣା ଦ୍ୱାରା, ଚାଲଚୁଟି ଦ୍ୱାରା ମୁଁ କାଢ଼ିଦେଲି। ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଛେନା ଛଣାଟା। ଆଉ ଏବେ ଦେଖିନିଅନ୍ତୁ, ଆଉ ସବୁ ଭଲ କରି ତେଲ ନିଗାଡ଼ି ନିଗାଡ଼ିକିରି କାଢ଼ୁଛି। ବେଶୀ ତେଲ ଖାଇଲେ ଦେହ ପାଇଁ ବହୁତ ଖରାପ ବୋଲି ମୁଁ ସବୁବେଳେ ଟିସୁ ପେପର୍ ଟିକେ ପକାଏ। ଏଥର ଟିସୁ ପେପର୍ଟା ପକେଇନି, ଭୁଲି ଯାଇଛି। ଆଉ ଭଲ କରି ନିଗାଡ଼ି ନିଗାଡ଼ି ଛାଣି ଦେଇଛି। ଆଉ ଏବେ ତ ମୋର ସବୁ ପିଆଜ, ଅଦା, ରସୁଣ ସବୁ ପେଷ୍ଟ ବନେଇ ଦେଇଛି, ଟମାଟୋ ପିଉରି ବନେଇ ଦେଇଛି, ଧନିଆ ପତ୍ର ବି ପାଣିରେ ବତୁରେଇକି ରଖିଦେଇଛି, ଗ୍ରୀନ୍ ମଟର ବି ଥୋଇ ଦେଇଛି, ଚାରମଗଜ, କାଜୁ, ଡାଲଚିନି, ଗୁଜୁରାତି ପେଷ୍ଟ ସବୁ ଅଛି। ଏବେ ତ କ'ଣ କରିବା, ଗ୍ୟାସଟାକୁ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇଦେବା। ଫ୍ରାଇଂ ପ୍ୟାନ୍ ଭଲ କରି ତାତିଗଲା ପରେ ମୁଁ ରିଫାଇନ୍ ତେଲ ଟିକେ ପକାଇଦେଲି। ତା ସାଙ୍ଗରେ ଚିନି ଟିକେ ଆଉ ତେଜପତ୍ର ଟିକେ ପକାଇଦେଲି। ଚିନିଟା ଟିକେ ଭଲ କରି ଟିକେ ଲାଲ ଲାଲ ହେଇକି ଭୁରଭୁର ହେଇକି ଫୁଲିଲେ ତାପରେ ଆମେ ମସଲା ପକାଇବା। ଏବେ ତ ମୋର ହେଇନି, ଲାଲ ଲାଲ ହେଇକି ଭୁରଭୁର ହେଇ ଉଠିନି, ତେଣୁକରି ତେଜପତ୍ର ଟିକେ ଫ୍ରାଏ ହେଇଗଲା। ତାପରେ ଲାଲ ଲାଲ ହେଇକି ଚିନିଟା ଯେତେବେଳେ ଫୁଲିଲା, ସେତେବେଳେ ମୁଁ ପିଆଜ, ଅଦା, ରସୁଣ ପେଷ୍ଟଟା ପକାଇ, ଅଳ୍ପ ଟିକେ ପକାଇଛି ପିଆଜ, ଅଦା, ରସୁଣ ପେଷ୍ଟ। ତା ସାଙ୍ଗରେ ଟିକେ କାଶ୍ମୀର ଲାଲ ମିର୍ଚଟା ପକାଇଛି କଲର୍ ଆସିବା ପାଇଁ। ମୁଁ ଆଗ ଟିକେ ତେଲରେ ଟିକେ କଲର୍ କରିବା ପାଇଁ ଲଙ୍କାଗୁଣ୍ଡ ଟିକେ ପକାଇଦିଏ, ପଛରେ ମସଲା ଟିକେ ପକାଇକିରି ଆଉ ଟିକେ ଭଲ କରି କଷେ। ଏବେ ଦେଖିବା, ମୋର ତ ମସଲା ଭଲ କରି ଟିକେ କଷାକଷି ହେଇଗଲା। ଦେଖିନିଅନ୍ତୁ, ମୁଁ ତାକୁ ଭଲ କରି ଟିକେ ଫ୍ରାଏ କରୁଛି, କାରଣ ମସଲାଟା ଟିକେ ଭଲ କରି କଷା ହେବ। ମସଲାରୁ ତେଲ ଛାଡ଼ିଲେ ଆପଣମାନେ ଜାଣିବେ ଯେ ମସଲାଟା ଭଲ କରି କଷା ହେଲା। ତାପରେ ମସଲା ତ ଅଧା କଷି ଦେଇଛି, ଟମାଟୋ ପିଉରି ଟିକେ ପକାଇଦେବା। ମୁଁ ଟମାଟୋ ପିଉରିଟା ପକାଇକି ପୁଣି ଟିକେ ଏପଟ ସେପଟ କରି କଷି ଦେଉଛି। ଭଲ କରି ଟିକେ ଏପଟ ସେପଟ କଷିଲା ଭିତରେ ମୁଁ କ'ଣ କଲି ନା, ମଟର ଛୁଇଁ ଗୁଡ଼ାକ ସବୁ ଛଡ଼େଇଥିଲି, ଗ୍ରୀନ୍ ମଟର, ତାକୁ ପକାଇକି ଟିକେ ଭଲ କରି କଷିଦେଲି। ତାପରେ ଚାରମଗଜ, କାଜୁ, ଡାଲଚିନି, ଗୁଜୁରାତିର ପେଷ୍ଟ ବନେଇଥିଲି, ତାକୁ ବି ମଧ୍ୟ ପକାଇକି ଭଲ କରି କଷାକଷି କରିଦେବା। ଏବେ ଦେଖିନିଅନ୍ତୁ, ମୋର ମସଲା ତ ସବୁ ପକାଇଦେଲି, ଆଉ ବାକି କିଛି ମସଲା ନାହିଁ। ସବୁ ପକାଇ ଦେଇକି ଟିକେ ଭଲ କରି କଷେଇଦେଲି। ଏବେ ଦେଖିନିଅନ୍ତୁ, ତେଲ ତ ଧୀରେ ଧୀରେ ଉପରକୁ ଉଠିଲାଣି। ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ତ ଆଗରୁ ପକାଇକି କଲର୍ କରିଦେଇଛି।
ତାପରେ କିଚେନ୍ କିଙ୍ଗ ମସଲା ଟିକେ ପକାଇକି ତାକୁ ଏପଟ ସେପଟ କରିଦେଲି ଭଲକରି କଷାକଷି। ତାପରେ ମୁଁ ଲାଷ୍ଟକୁ କ'ଣ କଲି, ଜିରା ଧନିଆ ପାଉଡ଼ର ଟିକେ ପକାଇଦେଲି। ଜିରା ଧନିଆ ପାଉଡ଼ରଟା ପକାଇଲେ ଛେନା ତରକାରୀଟା ଆହୁରି ବଢ଼ିଆ ଟେଷ୍ଟ ଆସେ। ମୁଁ ସେଥିପାଇଁ କ'ଣ କଲି, ଜିରା ଧନିଆ ପାଉଡ଼ର ପକାଇକି ଭଲକରି ଟିକେ ମସଲାଟା ଏପଟ ସେପଟ କରି କଷାକଷି କରିଦେଲି। ଭଲକରି କଷାକଷି କରି ମସଲାରୁ ତ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଏବେ ଦେଖିନିଅନ୍ତୁ, ମୋର ତ ବଢ଼ିଆ କରି କଷି ହେଇଗଲାଣି। ତାପରେ ଏବେ କ'ଣ କଲି ନା, ଅଳ୍ପ ପାଣି ଦେଇ ଦେଇକି ତାକୁ ଟିକେ ଫୁଟେଇବା ପର୍ଯ୍ୟନ୍ତ ଛାଡ଼ିଦେବା, ହାଇ ଫ୍ଲେମ୍ରେ ଫୁଟେଇବା। ଏବେ ଦେଖିନିଅନ୍ତୁ, ମୁଁ ଟିକେ ଭଲକରି କଷାକଷି କରିକି ପାଣି ଦେଇକି ଏପଟ ସେପଟ ପୁରା ଭଲକରି କରିଦେଲି। ତାପରେ ଆମେ ଲିଡ଼୍ ଦେଇଦେବା। ଲିଡ଼୍ ଦେଇ ଦେଇକି ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେଲେ ପାଣିଟା ପୁରା ଟକମକ ହେଇକି ଫୁଟିଗଲା ପରେ ମସଲା ପାଣିଟା, ତା ଦେହରେ ଆମ ଛେନା ଛଣାଟା ଆଉ ଆଳୁ ପକେଇକିରି ତାକୁ ପୁଣି ଲିଡ଼୍ ଦେଇ ଦେଇକି ଟିକେ ଘୋଡ଼େଇ ଦେବା। ସେ ଲିଡ଼୍ ଦେଇଦେଲେ ତାପରେ ଆପଣମାନେ ଦେଖିବେ ନା, ଛେନା ପୁରା ଉପରକୁ ପୁରା ଫୁଲିକିରି, ପୁରା ଟୁଆଁ ମାରେ ଫୁଲିକିରି ଉପରେ ଭାସିବ। ଏବେ ଦେଖିନିଅନ୍ତୁ, ମୋର ଛେନାଟା କେମିତି ଉପରେ ଭାସୁଛି ଆଉ କେତେ ସୁନ୍ଦର ଦେଖାଯାଉଛି ଛେନା ତରକାରୀଟା। ଦେଖିନିଅନ୍ତୁ ଆପଣମାନେ, ଛେନା ତରକାରୀଟା ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଆପଣମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୋର ତ ଛେନା ତରକାରୀ ଏବେ ରେଡ଼ି ହେଇଗଲା। ତା ଦେହରେ ମୁଁ ଧନିଆ ପତ୍ର ପୁରା ଟିକ ଟିକିରି ଛୁରୀରେ କାଟିକି ରଖିଦେଇଥିଲି। ତାପରେ କସୁରୀ ମେଥି ତାକୁ କ୍ରସ୍ କରିକି ଟିକେ ପକାଇଦେଲି, ଆହୁରି ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ବାସ୍ନା ହେବ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏଠି ରୋଷେଇ କରୁଛି, କେତେ ସୁନ୍ଦର ବାସ୍ନା ହେଉଛି ଛେନା ତରକାରୀଟା। ମୁଁ ତ ଦେଖିକି ମୋ ପାଟିରୁ ଲାଳ ବୋହିଯାଉଛି, ଏତେ ସୁନ୍ଦର ବାସ୍ନା ହେଉଛି ଛେନା ତରକାରୀ। ମୁଁ ଆଜି ଘରେ ଛେନା ଛିଣ୍ଡେଇକି ମୁଁ ଆଜି ଛେନା ତରକାରୀ, ଆପଣମାନେ ଏମିତି ଟାଇପ୍ର ଛେନା ଛିଣ୍ଡେଇକି ଘରକୁ କ୍ଷୀର ଆଣିକି ଛେନା ତରକାରୀ କରନ୍ତୁ ନା, କେତେ ବଢ଼ିଆ ଟେଷ୍ଟ ଲାଗିବ। ୱାଓ, କେତେ ସୁନ୍ଦର ହେଇଛି, କେତେ କଲରଫୁଲ୍ ଦେଖାଯାଉଛି ମୋ ଛେନା ତରକାରୀଟା। ଛେନା ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ ସର୍ଭ କରିଦେଉଛି। ଦେଖିନିଅନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖିନିଅନ୍ତୁ, ପୁରା ଗୋଟା ଗୋଟା ଛେନା ତରକାରୀ ପୁରା ସର୍ଭ କରୁଛି। ଦେଖିନିଅନ୍ତୁ, କିଛି ଗୋଟେ ବି ଭାଙ୍ଗିନି କି ଗୋଟେ ବି ନଷ୍ଟ ହେଇନି ମୋର, ବଢ଼ିଆ ହେଇଛି। ଦେଖିନିଅନ୍ତୁ, ଆଉ କେତେ ଟେଷ୍ଟ ହେଇଛି। ଆଉ ଆପଣମାନେ ରୁଟି ଭାତ ସାଙ୍ଗରେ ନିଶ୍ଚିତ ଭାବରେ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ତ ଆଜି କରିଛି ମଇଦା ରୁଟି କି ଛେନା ତରକାରୀ। ଆପଣମାନେ ଦେଖିନିଅନ୍ତୁ, ମୋର ରୁଟି କି ମଇଦା ରୁଟି କି ଛେନା ତରକାରୀ ଆପଣମାନେ ଖାଇବେ, କେତେ ବଢ଼ିଆ ଲାଗିବ। ପୁଣି ତେଲ ଦେଇକି ରିଫାଇନ୍ ତେଲରେ ସେକିଛି। ଓ, ମୋତେ ତ ଭାରି ଭୋକ ଲାଗିଲାଣି ଛେନା ତରକାରୀ ଦେଖି। ମୁଁ ଯାଉଛି ଆଗ ବସି ପଡ଼ିବି ଆଗ ଖାଇବା ପାଇଁ, ଭାରି ଜୋରେ ଭୋକ ଲାଗିଲାଣି। ଆଉ ଏବେ ଦେଖିଦେବା, ମୁଁ ଖାଇବି, କେତେ ଟେଷ୍ଟ ହେଇଛି, କେମିତି କ'ଣ ହେଇଛି। ୱାଓ, କେତେ ଟେଷ୍ଟ ହେଇଛି, ପୁରା ମସ୍ତ ହେଇଛି ମୋ ଛେନା ତରକାରୀଟା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।